ଫେରି ଆସିବି, ଅଫେରା ମୋ ପାଦ, ଅସରନ୍ତି ମୋ ବାଟ। ନା ମୋ ପାଦ ଫେରିବ, ନା ମୋ ବାଟ ସରିବ। ସୁରା ଆଉ ସୁନ୍ଦରୀ ମାନେ ମୋତେ ପାଗଳ କରିଦେଇଛି। ରାତିରେ ତାର ଘୁଙ୍ଗୁର ଶବ୍ଦ ଯଦି ମୋ କାନରେ ନ ପଡୁଛି, ପାଗଳ ହେଇଯାଉଛି। ମତେ ଦରକାର କେବଳ ସୁରା ଆଉ ସୁନ୍ଦରୀ, ସୁରା ଆଉ ସୁନ୍ଦରୀ। ମୋ ରାସ୍ତା ରୋକିବାକୁ ଚେଷ୍ଟା କରୁଛି, ଚାଲିଯାଅ।
ତମକୁ ଆଜି ମୁଁ କୁଆଡ଼େ ବି ଯିବାକୁ ଦେବିନି।
ଆରେ ଛନ୍ଦମୟୀ ସେ ମଧୁଛନ୍ଦା, ତା ରୂପରେ ମୁଁ ପଡ଼ିଛି ବନ୍ଧା। ତା ରୂପ ଆଗରେ ତ ଫିକା ପଡ଼ିଯିବ ସୀମା, ତା ରୂପ ଆଗରେ ତ ଫିକା ପଡ଼ିଯିବ। ଗୋଟିଏ ମୁହୂର୍ତ୍ତ ତାକୁ ନ ଦେଖିଲେ ମତେ ସାଥୀହୀନ ଭଳି ଲାଗେ, ସାଥୀହୀନ।
ଓହୋ, ତମେ ବନ୍ଦ କର, ଆଉ ଅଧିକ କହିବା ପାଇଁ ଚେଷ୍ଟା କରନି। ବେଶ୍ୟାସକ୍ତ ପୁରୁଷମାନଙ୍କୁ ବେଶ୍ୟାମାନେ ସ୍ୱର୍ଗର ଅପ୍ସରୀ ଭଳି ଲାଗନ୍ତି। ବେଶ୍ୟାମାନଙ୍କ ହସ ପାରିଜାତ ଫୁଲ ପରି ଲାଗେ, ରଙ୍ଗ କୋଠି ସ୍ୱର୍ଗର ନନ୍ଦନକାନନ ପରି ଲାଗେ। ଆଉ ସକାଳ ହେଇଗଲେ ସବୁ ଉପମାରେ କଳଙ୍କ ଲାଗିଯାଏ।
କଣ କହିବାକୁ ଚାହଁ ତମେ?
ତମେ ଗୋଟେ ବେଶ୍ୟାସକ୍ତ ପୁରୁଷ, ଲକ୍ଷ୍ୟହୀନ ପ୍ରେମରେ ତମେ ପାଗଳ।
ଆବେ, ଚୁପ୍ କର।
କାହିଁକି ଚୁପ୍ ରହିବି? ତମେ ଗୋଟେ ଚରିତ୍ରହୀନ ଲମ୍ପଟ ପୁରୁଷ।
କଣ କହିଲ? କଣ କହିଲ? ମୁଁ ଗୋଟେ
ହଁ, ତମେ ଗୋଟେ ଚରିତ୍ରହୀନ ଲମ୍ପଟ ପୁରୁଷ।
ମାରିଦେବି ତାକୁ।
ମାରିଦିଅ ମତେ, ମାରିଦିଅ।
ଏ ସୀମା, ଇଏ ବାସ୍ତବ ଜଗତରେ ଗୋଟେ ଖିଆଲି ନଈର ସ୍ରୋତ, ଆଉ ତା ସ୍ରୋତକୁ ଯିଏ ପ୍ରତିରୋଧ କରିବ, ତା ଜୀବନଟାକୁ ବର୍ବାଦ କରିଦେବି।
ବର୍ବାଦ କରିଦିଅ ମତେ, ମାରିଦିଅ, ତଥାପି ତମେ ସେ ରଙ୍ଗ କୋଠିକୁ ଯାଇପାରିବନି।
ଘରର ଲୋକମାନେ ମୌଜ ମଜଲିସ କରିବା ପାଇଁ ରଙ୍ଗ କୋଠିକି ଯାଆନ୍ତି, ସୁନ୍ଦରୀମାନଙ୍କ ସହିତ ରାତି କଟାନ୍ତି, ଆଉ ଦେହର ବଳସ ପାଇଁ ମଦ ପିଅନ୍ତି। ମୋ ପୁଅକୁ ବାରଣ କରିବା ପାଇଁ ତୁ କିଏ?
ମୁଁ ତାଙ୍କ ସ୍ତ୍ରୀ, ଏ ଘରର କୁଳ ବୋହୂ।
ନା! ତୁ ମୋ ପୁଅର ସ୍ତ୍ରୀ ନୁହଁ କି ଏ ଘର କୂଳ ବୋହୂ ନୁହଁ। ତୁ ହଉଛୁ ବର୍ଷକ ପାଇଁ ମୋ ପୁଅର ରକ୍ଷିତା। ବର୍ଷ ପୁରିଗଲେ ତୋ ପାଦ ଚିହ୍ନ ଆଉ ଏ ଘରେ ନଥିବ। ତୁ ଏ ଘରୁ ଗଲା ପରେ ମୁଁ ଏ ଘରକୁ ଗଙ୍ଗା ପାଣିରେ ଧୋଇବି। ମୋ ପୁଅର ଖୁସି ପାଇଁ ତୁ ଯଦି ତାକୁ କିଛି କହିଛୁ, ତାହେଲେ ତୋ ତଣ୍ଟି ଚିପି ମୁଁ ଶେଷ କରିଦେବି। ନା ତୋ ବୋଉ ଅଛି ମାନେ ତୁ ମୌଜ କର, ମଜଲିସ କର। ଆରେ ଯା।
ବାଟ ସରିଗଲେ ହାଟ ସରିଯାଏ, ହାଟ ସରିଗଲେ କଥା ସରିଯାଏ। ହେ ବୋଉ, ଏଇ ଗୋଟାଏ ବର୍ଷ ପାଇଁ ମୋ ସିନ୍ଦୁର ମତେ କହିଯାଉଛି, ତୋ ସ୍ୱାମୀକୁ ତୁ ଭଲ ବାଟରେ ଫେରେଇ ଆଣେ। ଏ ସିନ୍ଦୁର ସିନା ଗୋଟାଏ ବର୍ଷ, ହେଲେ ମୋ ସମ୍ପର୍କ ସାତ ଜନ୍ମର। ଏଇ ଗୋଟାଏ ବର୍ଷ ସରିଗଲା ପରେ ଏ ପାଦ ଦିଟା କୁଆଡ଼େ ଯିବ ମୁଁ ଜାଣିନି ବୋଉ। ହେଲେ ଏଇ ଗୋଟାଏ ବର୍ଷ ଭିତରେ ମୁଁ ଯଦି ମୋ ସ୍ୱାମୀକୁ ଭଲ ବାଟରେ ଫେରେଇ ଆଣେ, ତାହେଲେ ମୋ ସ୍ତ୍ରୀ ପଣିଆର ମାନ ରହିବ। ହଁ, ମୋ ସ୍ତ୍ରୀ ପଣିଆର ମାନ ରହିବ।
ସ୍ତ୍ରୀ? କିଏ କାହା ସ୍ତ୍ରୀ? କେବଳ ଗୋଟିଏ ବର୍ଷ ପାଇଁ ମୁଁ ତମ ମଥାରେ ସିନ୍ଦୁର ଦେଇଛି। ଆଉ ଗୋଟାଏ ବର୍ଷ ପରେ ତମେ ଯଦି ପୁଣି ଥରେ ମୋ ଜୀବନ ପରିସରକୁ ଆସ, ନା ତମ ଆଖିରେ ଲୁହ ଥିବ, ନା ତମେ କାନ୍ଦି ପାରିବ। ଏ ବାସ୍ତବ ଜଗତରେ ତମ ପାଇଁ ଦିନ ବେଳେ ଚା।
ରାତି ହେଲେ ସନ୍ନ୍ୟାସୀ। ତେଣୁ ସେ ସ୍ୱପ୍ନ ଦେଖିବା ବନ୍ଦ କରିଦିଅ। ଆଉ ଏ ରାତି ତମ ପାଇଁ କାଳ ରାତି, କାଳ ରାତି। ମୋ ଛାତି କଣ ହେଇଯାଉଛି, ମୋ ପେଟ କଣ ହେଇଯାଉଛି, ମୋ
ଆରେ କୁଆଡ଼େ ଗଲ? ଟିକେ ଶୀଘ୍ର ଆସ, ମୋ ପୁଅକୁ ମେଡିକାଲ ନେଇଯିବ।
ତୋ ଭାଇଙ୍କର କଣ ହେଇଛି?
ଭାଇକୁ ଲିଭର ସିରୋସିସ୍ ହେଇଛି। ଲିଭର ଟ୍ରାନ୍ସପ୍ଲାଣ୍ଟ ନହେଲେ ଭାଇ ଆଉ ବଞ୍ଚିବେନି।
ଏ କିରଣ, ମୁଁ ଯେତେବେଳେ ବଞ୍ଚିବା ପାଇଁ ଟିକେ ଆଶା ବାନ୍ଧୁଛି, ମୋ ଆଶାର ବନ୍ଧଟା ଭାଙ୍ଗି ଯାଉଛି। ମତେ ଲାଗୁଛି ମୋ ପାଇଁ ଆଉ ସୁଖର ରାତି କେବେ ପାଇବନି। ଏମିତି ଦୁଃଖରେ ଦୁଃଖରେ ମୋ ଜୀବନଟା ଚାଲିଯିବ।
ଦୁଃଖ ଯେତେବେଳେ ଆସେ, ସେ ଦୁଃଖ ପାହାଡ଼ ପରି ହେଇଯାଏ। ନିଜକୁ ସାମ୍ନା କରିବା ପାଇଁ ମନ ଭିତରେ ଲୋଭ କର, ଛାତିକୁ ପଥର କରିଦିଅ, ଏସବୁ କାର୍ଯ୍ୟଠାରୁ ଆହୁରି ଶକ୍ତ କରିଦିଅ ଭାଉଜ।
ଭରସା ପାଉନି କିରଣ, ସାହସ ବି ପାଉନି, ସବୁ ଦମ୍ଭ ଭାଙ୍ଗି ଯାଉଛି। ମତେ ଲାଗୁଛି ଏଇ ଜୀବନ ଯୁଦ୍ଧରେ ମୁଁ ହାରିଯିବି, ହାରିଯିବି ମୁଁ। ଏ କିରଣ, ତମ ଭାଇଙ୍କର ଯଦି କିଛି ହେଇଯାଏ, ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ଏ କିରଣ ତମ ପାଖରେ ଅଛି। କିରଣ ତମକୁ ସୁରକ୍ଷା ଦେବାର ସଂକଳ୍ପ କରିସାରିଛି। ତମେ ଦେଖିବ ଭାଉଜ, ମୋ ଭାଇ କିଛି ହବନି। ମୋ ଭାଇକୁ ମୁଁ ଭଲ କରିବି।